ତ ହେ ଗାଇଜ୍, ଜୁହାର, ମୁଇଁ ପିଣ୍ଟୁ। ତ ଆଶା କରୁଛେ ଆପଣମାନେ ପୁରା ମସ୍ତରେ ଥିବେ, ମୁଇଁ ବି ପୁରା ମସ୍ତରେ ଅଛେ। ତ ଏଇଟା ଆମର ପହଲା ବ୍ଲଗ୍ ବୋଲିକିନା ବି ତମମାନେ କହିପାର, because ୟାର ଇ ଚ୍ୟାନେଲ୍ଟା ବହୁତ ଦିନର ଆଗରୁ ଖୋଲା ହେଇଥିଲା, ଯେନ୍ଟାକି 6-7 ମାସ ଖଣ୍ଡେ ହେଲା ନା। ବାକି ଇନଷ୍ଟାରେ କଣ୍ଟିନ୍ୟୁ ବ୍ଲଗ୍ ବନଉଛେ, ବାକି ଇନ କିଛି କପିରାଇଟ୍ ଇସ୍ୟୁ ଲାଗି ଭିଡ଼ିଓ ପତ୍ର ନେଇ ବନଉଥାଇ, ପୁରା ଇରିଟେଟ୍ ହେଇକିନା। କାଏଁ କି ବେଲେ ଯେମାନେ ଭିଡ଼ିଓ ମାନେ ଦେଖସ ତ ଜାଣିପାରୁଥିବ କି ଖାଲି ଭିଡ଼ିଓରେ ଓନ୍ଲି ଭଏସ୍ ଥିଲେ ଭିଡ଼ିଓଟା ଏତ୍କି ମଜା ନି ଆସେ। ସାଇଡ଼୍ରେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଥିବା ବେଲେ ପୁରା ଭିଡ଼ିଓ ଦେଖବାର୍ ଲାଗି ମସ୍ତ ଲାଗୁଥିସି, ଆଉ ସେ ଭିଡ଼ିଓଟା ପୁରା ଖତରନାକ ଲାଗ୍ସି। ତ ହେନ୍ତା କିଛି କପିରାଇଟ୍ ଇସ୍ୟୁ ଲାଗି ଇନ ଅପଲୋଡ଼ କରି ନି ପାରୁଥି। କେନ୍ ଲାଗି ବେଲେ ଆମେ ତ ଭାଇ ମିନି ବ୍ଲଗ୍ ମାନେ ବନାସୁ, ତ ମିନି ବ୍ଲଗ୍ ଲାଗି ୟାର ଆମେ ୟୁଜ୍ କରସୁ ସମ୍ବଲପୁରୀ ମ୍ୟୁଜିକ୍ କି କେନ୍ ପୁରା ମସ୍ତ ଖତରନାକ ବାଲା ହିନ୍ଦୀ ମ୍ୟୁଜିକ୍। ତ ସେଟା ଲାଗି ପୁରା ମସ୍ତ ଲାଗ୍ସି। ଆଉ ଇନଷ୍ଟାରେ ହେନ୍ତା କିଛି କପିରାଇଟ୍ ଇସ୍ୟୁ ନେଇନା, ତ ସେନ ପୁରା ଅପଲୋଡ଼ ହେଇଯାଏସି, ଆରାମସେ ମସ୍ତ ହେଇଯାଏସି। ତ ସେମ୍ ସେମ୍ ଭିଡ଼ିଓକେ ୟୁଟ୍ୟୁବ୍ରେ ଅପଲୋଡ଼ କରେ ୟାର କପିରାଇଟ୍ ପଲେଇ ଆସୁଥିଲା। ତ ସେଟା ଲାଗି ପୁରା ଇରିଟେଟ୍ ହେଇକିନା ଭିଡ଼ିଓ ପତ୍ର ଆଉ ନେଇ ବନଉଥାଇ। ତ ଭାବିଲି କି ଫେର୍ ଥରେ ଚାଲ ୟୁଟ୍ୟୁବ୍ରେ ଷ୍ଟାର୍ଟ କର୍ମା। ତ ସେଟା ଲାଗି ମୁଇଁ ରିଷ୍ଟାର୍ଟ କରୁଛେ, ଆଉ ଏଇଟା ହଉଛେ ପହଲା ବ୍ଲଗ୍ ବୋଲିକିନା ବି ଭାବିପାର। ତ ପ୍ଲିଜ୍ ଟିକେ ଦୟାକରି ସପୋର୍ଟ କରବେ। ଆଉ ମତେ ଲାଗୁଛେ କି ୟାର ମୋର୍ ଚ୍ୟାନେଲ୍ଟା ପୁରା ଫ୍ରିଜ୍ ହେଇଯାଇଥିବା, କାଏଁ ଲାଗି ଏତ୍କି ଦିନ ଯେନ୍ ଗ୍ୟାପ୍ରେ ଥିଲା କିଛି ଭିଡ଼ିଓ ପତର ନାଇଁ ଡାଲିଥାଇ। ତ ଦୁବାରା ଷ୍ଟାର୍ଟ କରି ଦେଖମା କି ଚ୍ୟାନେଲ୍ଟା ଗ୍ରୋ କରୁଛେ କି ନାଇଁ ଯେ। ଆରୁ ମୋର୍ ତ କନଫିଡେନ୍ସ ଅଛେ କି ଚ୍ୟାନେଲ୍ଟା ସିଓର ଗ୍ରୋ କରବା, ଯଦି ତମମାନେ ଟିକେ ପ୍ୟାର ସପୋର୍ଟ କରବ ବେଲେ। ତ ପ୍ଲିଜ୍ ଟିକେ ଦୟାକରି ପୁରା ସବସ୍କ୍ରାଇବ୍ କରି ରଖ, ଆଗକେ ପୁରା ତଗଡ଼ନାକ ମସ୍ତ ଖତରନାକ ବାଲା ବ୍ଲଗ୍ ମାନେ ଇ ଚ୍ୟାନେଲ୍ରେ ଅପଲୋଡ଼ ହେବା। ତ ସପୋର୍ଟ କର। Thank you so much everyone. ଜୁହାର,